ଆଜି ମୟୂରଭଞ୍ଜବାସୀଙ୍କୁ ରେଳ ପ୍ରକଳ୍ପ ଭେଟିଦେବେ ରାଷ୍ଟ୍ରପତି। ବାଙ୍ଗିରିପୋଷିର ମିନି ଷ୍ଟାଡିୟମରେ ତିନିଟି ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତିନିଟି ରେଳ ପ୍ରକଳ୍ପ ହେଉଛି ବୁଡ଼ାମରା ଚାକୁଳିଆ, ବାଙ୍ଗିରିପୋଷି ଗୋରୁମହିଷାଣୀ ଏବଂ ବାଦାମପାହାଡ଼ କେନ୍ଦୁଝର। ଏ ତିନିଟି ରେଳ ସଂଯୋଗୀକରଣ କରାଯିବ। ରେଳ ସଂଯୋଗୀକରଣ ଫଳରେ ବ୍ୟବସାୟ, ଟୁରିଜିମ୍ ଏବଂ ଆର୍ଥିକ କ୍ଷେତ୍ରରେ ବିକାଶ ହେବ ବୋଲି ଆଶା ରଖିଛନ୍ତି ଜିଲ୍ଲାବାସୀ। ଏଥିପାଇଁ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେଇଛନ୍ତି ମୟୂରଭଞ୍ଜବାସୀ। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ବାଙ୍ଗିରିପୋଷି ଆସୁଥିବାରୁ ଲୋକଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳୁଛି। ସମସ୍ତଙ୍କ ଭିତରେ ଖୁସି, ଯେହେତୁ ଜନ୍ମମାଟିରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ତିନି ତିନିଟି ରେଳ ସଂଯୋଗୀକରଣ ପ୍ରକଳ୍ପକୁ ଭେଟି ଦେବେ ମୟୂରଭଞ୍ଜବାସୀଙ୍କ ପାଇଁ ଏବଂ ସେ ତିନିଟି ବିଶେଷ ଗୁରୁତ୍ୱ ରଖୁଛି। ତିନିଟି ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ବାଙ୍ଗିରିପୋଷିର ଷ୍ଟାଡିୟମରେ ଶିଳାନ୍ୟାସ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ରାଷ୍ଟ୍ରପତି ହେବା ପରେ ଯେହେତୁ ବାଙ୍ଗିରିପୋଷିକୁ ପ୍ରଥମ ଗସ୍ତ ରହୁଛି, ସେଥିପାଇଁ ସମସ୍ତଙ୍କ ଭିତରେ ଖୁସି ଏବଂ ଜିଲ୍ଲାବାସୀ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା, ତା ସହିତ ଧନ୍ୟବାଦ ମଧ୍ୟ ଜ୍ଞାପନ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଜନ୍ମମାଟିରେ ଅଛନ୍ତି ଏବଂ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଗତକାଲି ଯେମିତି ଆମେ ଦେଖିଥିଲେ, ଆଦିବାସୀ ଭାଇ ଭଉଣୀଙ୍କ ସହ ମିଶି ନାଚିଥିଲେ ମଧ୍ୟ ଏବଂ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ଆଜି ବିଭିନ୍ନ ରେଳ ପ୍ରକଳ୍ପକୁ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଭେଟି ଦେବେ ବୋଲି ସୂଚନା ମିଳିଛି। ବାଙ୍ଗିରିପୋଷିର ଷ୍ଟାଡିୟମରେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନିଟି ରେଳ ପ୍ରକଳ୍ପ, ତିନିଟି ରେଳ ସଂଯୋଗୀକରଣ ପ୍ରକଳ୍ପକୁ ଭେଟି ଦେବେ ମୟୂରଭଞ୍ଜବାସୀଙ୍କ ପାଇଁ ଏବଂ ବର୍ତ୍ତମାନ ପୁରା ଘଟଣା ଉପରେ ସମସ୍ତଙ୍କ ନଜର ରହିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେମିତି ଭାବରେ ବାଙ୍ଗିରିପୋଷି ଅପେକ୍ଷା କରି ରହିଥିଲା ଏପରି ରେଳ ପ୍ରକଳ୍ପକୁ, ଯାହାଦ୍ୱାରା ସଂଯୋଗୀକରଣରେ ସୁବିଧା ହେବ ଏବଂ ତା ସହିତ ଯିବା ଆସିବା ମଧ୍ୟ ସୁବିଧାରେ କରିପାରିବେ ମୟୂରଭଞ୍ଜ ବାସୀ। ତେବେ ସେହି ତିନିଟି ରେଳ ପ୍ରକଳ୍ପ ହେଉଛି ବୁଡ଼ାମରା ଚାକୁଳିଆ, ବାଙ୍ଗିରିପୋଷି ଗୋରୁମହିଷାଣୀ, ବାଦାମ ପାହାଡ଼ କେନ୍ଦୁଝର। ଏ ତିନିଟି ରେଳ ସଂଯୋଗୀକରଣ କରାଯିବ। ରେଳ ସଂଯୋଗୀକରଣ ଫଳରେ ବ୍ୟବସାୟ, ଟୁରିଜିମ୍ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ବିକାଶ ହେବ ବୋଲି ଆଶା ରଖିଛନ୍ତି ଜିଲ୍ଲାବାସୀ ଏବଂ ଏଥିପାଇଁ ରାଷ୍ଟ୍ରପତିଙ୍କୁ ସେମାନେ ଧନ୍ୟବାଦ ଦେଇଛନ୍ତି। ପାଠ ପଢ଼ି ଖାଲି ଚାକିରି କରିବାକୁ ଆଶା ରଖନି, ବ୍ୟବସାୟ କରି ରୋଜଗାର କର, ଆତ୍ମନିର୍ଭରଶୀଳ ହୁଅ। ମୟୂରଭଞ୍ଜ ଗାଁ ପାଖ ଏକ ସ୍କୁଲରେ ଦକ୍ଷତା ବିକାଶ ସମ୍ପର୍କିତ କାର୍ଯ୍ୟକ୍ରମରେ ଯୋଗଦେଇ ବେକାର ଯୁବକ ଯୁବତୀଙ୍କୁ ଏପରି ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି। ବେକାର ପିଲାଙ୍କ ବ୍ୟବସାୟ ଆରମ୍ଭ ପାଇଁ କିଛି ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ କହିଛନ୍ତି ରାଷ୍ଟ୍ରପତି।
ରୋଜଗାରର ବାଟ ଦେଖାଇଲେ ରାଷ୍ଟ୍ରପତି। ବେକାର ଯୁବକ ଯୁବତୀଙ୍କ ସହ କଥା ହେଲେ। କଣ କରିବାକୁ ଚାହୁଁଛନ୍ତି ପଚାରିଲେ ରାଷ୍ଟ୍ରପତି। ଚାକିରି ପଛରେ ନ ଗୋଡ଼ାଇ ବ୍ୟବସାୟ ପାଇଁ ପରାମର୍ଶ ଦେଲେ। ପିଲାଙ୍କୁ ରୋଜଗାରର ପନ୍ଥା ବତାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଠ ପଢ଼ି କେବଳ ଚାକିରି କରିବେ ନା ବ୍ୟବସାୟ କରି ଆତ୍ମନିର୍ଭରଶୀଳ ହେବେ, ତାର ବାଟ କହିଛନ୍ତି। ପୈତୃକ ଗାଁ ଉପରବେଡ଼ା ପାଖରେ ଥିବା କମଳା ବିମଳା ସ୍କୁଲରେ ଆୟୋଜିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ଥାନୀୟ କିଛି ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ସହ ଭାବ ବିନିମୟ କରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ପିଲାଙ୍କୁ ପଚାରିଥିଲେ, ସେମାନେ କେମିତି ଜୀବନରେ ଆତ୍ମନିର୍ଭରଶୀଳ ଓ ସ୍ୱରୋଜଗାର ସମ୍ପନ୍ନ ହେବାକୁ ଚାହୁଁଛନ୍ତି।
ପୁଅ ପିଲା କହି ବିଜନେସ୍ କରିବ ନାହିଁ? ବିଜନେସ୍ କରିବ? କିଛି ବ୍ୟାଙ୍କ ବାଲା ଆସିଛ, ଲିଷ୍ଟ ଗୋଟେ କର, ସେମାନେ କି ବିଜନେସ୍ କରିବେ। ହେଲା, ତମେ କଣ?
ପିଲାଙ୍କ ଗହଣରେ ସାମିଲ ହୋଇ ସେମାନଙ୍କ ମନର କଥା ଜାଣିବାକୁ ଚାହିଁଥିଲେ ରାଷ୍ଟ୍ରପତି। ପାଠ ପଢ଼ି ସାରିବା ପରେ ପିଲାମାନେ କେମିତି କେବଳ ଚାକିରି ପାଇଁ ବ୍ୟସ୍ତ ହୋଇପଡୁଛନ୍ତି, ତାହା ବୁଝିଛନ୍ତି। କେବଳ ଚାକିରି ନ କରି ଛୋଟମୋଟ ବ୍ୟବସାୟ ଆରମ୍ଭ କରିବାକୁ ରାଷ୍ଟ୍ରପତି ପରାମର୍ଶ ଦେଇଥିଲେ। ଆଉ ଏଥିପାଇଁ ପ୍ରଶାସନକୁ କହିଥିଲେ ଯେ ପିଲାମାନଙ୍କୁ ତାଲିମ ସହ ଋଣର ବ୍ୟବସ୍ଥା କରିବାକୁ।
ନର୍ସିଂ କରିଛ, ବାह, ଠିକ ଅଛି। कौन है भाई मेरे पास? कोई नहीं। सूरत भी नहीं। ये ନର୍ସିଂ କରିଛି।
ବହୁ ସମୟ ଧରି ବେକାର ଯୁବକ ଯୁବତୀଙ୍କ ସହ କଥା ହୋଇଥିଲେ ରାଷ୍ଟ୍ରପତି। ପ୍ରତ୍ୟେକଙ୍କର କଥା ଶୁଣିଥିଲେ ଏବଂ ତାର ସମାଧାନ କଣ ତାହା ମଧ୍ୟ ବତାଇଥିଲେ। ଅର୍ଥ ରୋଜଗାର କଲେ ତାହା କେମିତି ସଠିକ ବାଟରେ ବିନିଯୋଗ କରିବାକୁ ହୁଏ, ସେ ନେଇ ପରାମର୍ଶ ଦେଇଥିଲେ। କର୍ମ ନିଯୁକ୍ତିର ମାଧ୍ୟମ ଚୟନ କରି ତା ପାଇଁ ନିଷ୍ଠାର ସହ କାମ କରିବାକୁ ପିଲାମାନଙ୍କୁ ବୁଝାଇଥିଲେ ରାଷ୍ଟ୍ରପତି। ରାଇରଙ୍ଗପୁର କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ପ୍ରିୟବ୍ରତ ମିଶ୍ର, ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଣ ପଢିଛ?
ଆଜି।